ଓଡ଼ିଶାରେ ଡାକ୍ତର ଅଭାବ ଦୂର କରିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବଦଳାଇଛନ୍ତି ମେଡିକାଲ ବଣ୍ଡ ପଲିସି। ଏଣିକି ଓଡ଼ିଶାରେ ପିଜି କିମ୍ବା ସୁପର ସ୍ପେଶାଲିଷ୍ଟ କରୁଥିବା ମେଡିକାଲ ଛାତ୍ରଛାତ୍ରୀ ସରକାରୀ କଲେଜରେ ପାଠ ପଢ଼ିଲେ ସରକାରୀ ଡାକ୍ତରଖାନାରେ 2 ବର୍ଷ ସେବା କରିବାକୁ ବାଧ୍ୟ ହେବେ। ଏହାକୁ ଅମାନ୍ୟ କଲେ ପିଜି ପାଇଁ 1.5 କୋଟି ଓ ସୁପର ସ୍ପେଶାଲିଟି ପାଇଁ 2 କୋଟି ଟଙ୍କା ଫାଇନ୍ ଦେବାକୁ ପଡ଼ିବ।
ବଦଳିଲା ହେଲ୍ଥ ବଣ୍ଡ ପଲିସି। 2 ବର୍ଷ ସେବା ନହେଲେ 2 କୋଟି ଫାଇନ୍। ଓଡ଼ିଶାରେ ପିଜି କିମ୍ବା ସୁପର ସ୍ପେଶାଲିଷ୍ଟ କରୁଥିବା ମେଡିକାଲ ଛାତ୍ରଛାତ୍ରୀଙ୍କ ପାଇଁ କଡ଼ା ନିୟମ ଆଣିଛନ୍ତି ରାଜ୍ୟ ସରକାର। ସରକାରୀ କଲେଜରେ ପାଠ ପଢ଼ିଲେ ସରକାରୀ ଡାକ୍ତରଖାନାରେ 2 ବର୍ଷ ସେବା କରିବାକୁ ବାଧ୍ୟ ହେବେ ଡାକ୍ତର। ଯଦି ଏଭଳି ନ କରନ୍ତି, ତାହେଲେ ପିଜି ପାଇଁ 1.5 କୋଟି ଏବଂ ସୁପର ସ୍ପେଶାଲିଷ୍ଟ ପାଇଁ 2 କୋଟି ଟଙ୍କା ଗଣିବାକୁ ପଡ଼ିବ।
ଆମର ଯେଉଁ ହେଲ୍ଥର ବଣ୍ଡ ପଲିସି ଥିଲା, ଆଜି ତାକୁ ଫାଇନାଲ୍ କରାହେଇଛି ଏବଂ ଯେଉଁମାନେ ପିଜି ପଢ଼ିବା ପାଇଁ ଯିବେ ଓଡ଼ିଶାରେ ପାଠ ପଢ଼ିକି, ତାଙ୍କୁ ବଣ୍ଡ ମିନିମମ୍ 1.5 କ୍ରୋଡ଼ ଜମା କରିବାକୁ ପଡ଼ିବ ଆଉ ଯେଉଁମାନେ ସୁପର ସ୍ପେଶାଲିଷ୍ଟ କରିବାକୁ ପଡ଼ିବ ତାଙ୍କୁ 2 କୋଟି।
ଓଡ଼ିଶାରେ ଡାକ୍ତରମାନଙ୍କର ଘୋର ଅଭାବ ରହିଛି। ସରକାରୀ ହସ୍ପିଟାଲଗୁଡ଼ିକରେ 22ରୁ ଅଧିକ ଡାକ୍ତରୀ ପଦବୀ ମଧ୍ୟ ଖାଲି ରହିଛି। ଗୋଟିଏ ପଟେ ସରକାରୀ କଲେଜଗୁଡ଼ିକରେ ସିଟ୍ ସଂଖ୍ୟା ବଢ଼ୁଥିଲା ବେଳେ ସେହି ଅନୁପାତରେ ମଧ୍ୟ ଡାକ୍ତରଙ୍କ ସଂଖ୍ୟା ମଧ୍ୟ ବଢ଼ାଯାଉନି। ଗୋଟିଏ ପଟେ ଓଡ଼ିଶାରେ ଡାକ୍ତରୀ ପାଠ ପଢ଼ୁଛନ୍ତି, କିନ୍ତୁ ଓଡ଼ିଶା ବାହାରେ ପ୍ରାକ୍ଟିସ୍ କରୁଛନ୍ତି ଡାକ୍ତର।
ପୂର୍ବରୁ ପିଜି ଆଡମିସନ ପାଇଁ 36 ଲକ୍ଷ ଟଙ୍କାର ବଣ୍ଡ ପେପରରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ସ୍ୱାକ୍ଷର କରିବାକୁ ପଡୁଥିଲା। ଏହି ବଣ୍ଡକୁ ପାଖାପାଖି 5 ଗୁଣା ବଢ଼ାଇ ଦିଆଯାଇଛି। ଫଳରେ ଉଚ୍ଚଶିକ୍ଷା ପାଇବା ପରେ ଅତି କମ୍ରେ ରାଜ୍ୟରେ 2 ବର୍ଷ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ବାଧ୍ୟ ହେବେ ଡାକ୍ତର।
ଆଗରୁ ଏହା ବହୁତ କମ୍ ପଇସା ଥିଲା, ଯେଉଁଥିରେ କି ଓଡ଼ିଶା ସରକାରଙ୍କର ମେଡ଼ିକାଲ କଲେଜ ଷ୍ଟୁଡେଣ୍ଟମାନେ ପଢ଼ୁଥିଲେ ଏବଂ ବାହାରକୁ ପଳାଉଥିଲେ ଏବଂ ଆମର ଏଠି ଡକ୍ଟରମାନେ ନିଅଣ୍ଟ ହେଉଥିଲେ। ତେଣୁ ମୁଁ ଆଗରୁ ଆପଣଙ୍କୁ କହିଥିଲି, ଏ ବଣ୍ଡ ପଲିସି କରାହେଉଛି ଏବଂ 68 ଇୟର୍ସକୁ 70 ଇୟର୍ସ କରାହେଉଛି। ତେଣୁ ଫାଷ୍ଟ ପଦକ୍ଷେପ ହେଲା ଯେ 1.5 and 2 crores ବଢ଼େଇ ଦିଆଗଲା ବଣ୍ଡ ପଲିସି ଏବଂ ଏହା ଲାଗୁ ହେବ। କିନ୍ତୁ ଏହା ଲାଗୁ ହେବା ପାଇଁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଦେଇଛି ମୁଁ। ଆଗାମୀ ଯେତେବେଳେ ଆଡ଼ମିସନ୍ ସରିଲା ପରେ ଏ ଆଇନଟା ଲାଗୁ ହେବ।
ସର୍ଭେ କହୁଛି, ଓଡ଼ିଶାରେ ପ୍ରତି 10,000 ଲୋକଙ୍କ ପିଛା ଅଛନ୍ତି ମାତ୍ର 7.4 ଜଣ ଡାକ୍ତର। ଜାତୀୟ ହାର ହେଉଛି 11.3। ସେହିପରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି, ପ୍ରତି 10,000 ଲୋକରେ ଅତି କମ୍ରେ 10 ଜଣ ଡାକ୍ତର ରହିବା ନିହାତି ଜରୁରୀ। ଡାକ୍ତରଙ୍କ ଅଭାବ ଯୋଗୁଁ ସ୍ୱାସ୍ଥ୍ୟସେବାରେ ଏହାର ସାଂଘାତିକ ପ୍ରଭାବ ପଡୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସବିନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।